ଦେହ ଖରାପ ହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଭାବନ୍ତୁ, ମୁଁ ଟିକିଏ ପାଠ ପଢ଼ିଛି ଏବଂ ଗୁଗୁଲ ଡାକ୍ତର ମୋ ପାଖରେ ଅଛି ବୋଲି ମୁଁ ଯଦି ଘର ପାଖରେ ଗୋଟିଏ କ୍ଲିନିକ୍ କରି ବସିବି, ଆପଣ ନିଜର ରୋଗୀକୁ ନେଇ ମୋ ପାଖକୁ ଆସିବେ। କିଛି ଦିନ ପରେ ଆପଣଙ୍କର ରୋଗ ମଧ୍ୟ ଭଲ ହୋଇଯାଇପାରେ। କିନ୍ତୁ ମୁଁ ଜଣେ ବିଶ୍ୱାସୀ ଡାକ୍ତର କି? ମୁଁ ଜଣେ ସତରେ ଡାକ୍ତର କି? ଏ ପ୍ରଶ୍ନ ଆପଣଙ୍କ ମନରେ ହେଇପାରେ, କିଛି ଦିନ ପର୍ଯ୍ୟନ୍ତ ନ ଆସିପାରେ। ଯଦି ମୋ ହାତରୁ କୌଣସି ରୋଗୀର ମୃତ୍ୟୁ ହୋଇଯାଏ, ସେତେବେଳେ ଆପଣଙ୍କ ମନରେ ଆସିପାରେ ଯେ ମୁଁ ଗୋଟିଏ ନକଲି ଡାକ୍ତର ହେଇଥିବି। ଏ କଥା ମୁଁ ଆଜି କ'ଣ ପାଇଁ କହୁଛି? ଏ ସମସ୍ତ କଥା ମୁଁ ଆଜି ଆପଣଙ୍କ ନିକଟରେ ନ୍ୟୁଜ୍ ପଏଣ୍ଟ ଏଟ୍ 8ରେ ରଖିବି, ଯାହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପଏଣ୍ଟ ହେଉଛି ସାବଧାନ, ଆପଣଙ୍କ ଚିକିତ୍ସାରେ ନକଲି ଡାକ୍ତର ଲାଗିଥାଇ ପାରନ୍ତି। ଆପଣ ଦେଖି ଜାଣିପାରିବେନି ସେ ଜଣେ ନକଲି ଡାକ୍ତର, କିନ୍ତୁ ଆପଣଙ୍କର ଚିକିତ୍ସା ଭୁଲ ହେଉଥିବ। ଆପଣ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିବେ, ସେ ଲାଗୁଥିବ ପାଠ ପଢୁଆ ଲୋକଟିଏ ହେଇଥିବ, MBBS କରିଥିବ, MD କରିଥିବ, ବଡ଼ ଡାକ୍ତରଟିଏ ହେଇଥିବ, କିନ୍ତୁ ସିଏ ଡାକ୍ତର ନଥିବ। ସିଏ ଅନ୍ୟ କିଛି ପାଠ ପଢ଼ି, କେବଳ ଗୁଗୁଲରୁ ପଢ଼ି, କିଛି ଡାକ୍ତରଙ୍କ ସହିତ କଥା ହେଇ ଆପଣଙ୍କୁ ମେଡିସିନ ଦେଉଥିବ ଏବଂ ଆପଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଆଜିର ବିଷୟ ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ଶୁଣି ନିଅନ୍ତୁ, ଯାହା ଆପଣଙ୍କର ପ୍ରତ୍ୟେକ ଦିନ କାମ ଦେବ। ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଘଟଣାଟି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି କେବଳ +2, କେବଳ ଯୁକ୍ତ 2। କୋଟ୍ ସୁଟ୍ ପିନ୍ଧିଛନ୍ତି, ଡାକ୍ତରଙ୍କ ଭଳି ଚଷମା ପିନ୍ଧିଛନ୍ତି, ବେକରେ ଷ୍ଟେଥୋ ମଧ୍ୟ ପକାନ୍ତି। ହଜାର ହଜାର ଶହ ଶହ ରୋଗୀଙ୍କୁ ଚିକିତ୍ସା କରିସାରିଛନ୍ତି। ଗଞ୍ଜାମରେ, କଟକରେ, ସବୁ ଜାଗାରେ ୟାଙ୍କର କ୍ଲିନିକ୍। କୁହନ୍ତି ଯେ ମୁଁ ଏମ୍ସରୁ ପାସ୍ ଆଉଟ୍, ମୁଁ ଏମ୍ସରେ ପାଠ ପଢ଼ିଛି। ତାଙ୍କର କ୍ଲିନିକ୍ର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଡାକ୍ତର ଜଣକ ଶହ ଶହ ହଜାର ହଜାର ରୋଗୀଙ୍କୁ ଚିକିତ୍ସା କରିଛନ୍ତି। ହେଇପାରେ ସେମାନଙ୍କ ମଧ୍ୟରୁ କିଛି ରୋଗୀ ଭୁଲ ଔଷଧ ଖାଇଥିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ପ୍ରକାର ବଡ଼ ରୋଗ ହେଇପାରେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ପୋଲିସ ଆଜି ସେଇ ଡାକ୍ତରଙ୍କୁ ଧରିଛି। ସେଇ ଡାକ୍ତର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରତିକ୍ରିୟା ଜାଣିବା ପୂର୍ବରୁ ପୁରା ଘଟଣା କ'ଣ ରହିଥିଲା, ସେ ଘଟଣାର ବିବରଣୀ କିଛି ତଥ୍ୟ ହିସାବରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ନଜର ପକାଇ ନେବା। ଡାକ୍ତରଙ୍କର ନାଁ ହେଉଛି ଶୁଭ୍ରଜିତ ପଣ୍ଡା। ନିଜକୁ ଡକ୍ଟର ଶୁଭ୍ରଜିତ ପଣ୍ଡା ବୋଲି କହୁଥିଲେ, ଡକ୍ଟର ଏସ୍ ପଣ୍ଡା। ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2। ଦର୍ଶକ ବନ୍ଧୁ, ଏହି ସମୟରେ କିନ୍ତୁ ବାବୁଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକୁ ଦେଖିନେବା। ଦର୍ଶକ ବନ୍ଧୁ, ନିଜକୁ ବଡ଼ ହସ୍ପିଟାଲର ଡାକ୍ତରର ପରିଚୟ ଦେଇ ବିଭିନ୍ନ ସ୍ଥାନରେ କ୍ଲିନିକ୍ କରି ରୋଗୀଙ୍କୁ ଦେଖନ୍ତି ଏବଂ ଆଜି ସେ ଧରା ପଡ଼ିଛନ୍ତି। ଆଉ ଏମିତି କରି କମାଉଥିଲେ ମୋଟା ଅଙ୍କର ଟଙ୍କା। ଦର୍ଶକ ବନ୍ଧୁ, ଏହି ସମୟରେ ଦୀର୍ଘ ଦିନ ଧରି ନିଜକୁ ଡାକ୍ତର ପରିଚୟ ଦେଇ ରୋଗୀଙ୍କୁ ଦେଖୁଥିଲେ ଶୁଭ୍ରଜିତ, ବର୍ଷ ବର୍ଷ ଧରି ଦେଖୁଥିଲେ। ଏଇ ବାବୁ ଏବେ ପୋଲିସ ପଞ୍ଝାରେ ପଡ଼ିଯାଇଛନ୍ତି। କିନ୍ତୁ ମୋତେ ଡର ଲାଗୁଛି ଯେ କେତେ ରୋଗୀଙ୍କର ରୋଗକୁ ସେ ଭଲ କରିପାରିନଥିବେ, ଆହୁରି ବଢ଼େଇ ଦେଇଥିବେ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନକଲି ଡାକ୍ତର ଶୁଭ୍ରଜିତକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଦର୍ଶକ ବନ୍ଧୁ, ଏହି ସମୟରେ ଶୁଭ୍ରଜିତ ନିଜକୁ ଜଣେ ଅଭିଜ୍ଞ ଡାକ୍ତର ଭାବରେ ବୋର୍ଡ ମାରି ରୋଗୀଙ୍କର ଚିକିତ୍ସା କରୁଥିବାର ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରତି ରୋଗୀଙ୍କ ପିଛା 300 ଟଙ୍କା ଫି ମଧ୍ୟ ନେଉଥିଲେ। ଯେମିତି ସାଧାରଣ ଭାବରେ ଡକ୍ଟର କ୍ଲିନିକରେ ନିଅନ୍ତି 300 କିମ୍ବା 500 ଟଙ୍କା, ସେ ମଧ୍ୟ ନେଉଥିଲେ। ନକଲି ଡାକ୍ତର ନେଇ ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ହୋଇଥିଲା ମାଷ୍ଟର ପ୍ଲାନ୍ ଏବଂ ତାଙ୍କୁ ଧରାଯାଇଥିଲା। ଦର୍ଶକ ବନ୍ଧୁ, ନକଲି ରୋଗୀ ହୋଇ କ୍ଲିନିକରେ ପହଞ୍ଚିଲେ ଦିଗପହଣ୍ଡି ଆଇଆଇସି ଏବଂ ନକଲି ଡାକ୍ତର ଶୁଭ୍ରଜିତକୁ ଗିରଫ କରିଥିଲେ ଏବଂ ଧରା ପଡ଼ିଛନ୍ତି ଡାକ୍ତର। ଶୁଭ୍ରଜିତଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ଘର ଢେଙ୍କାନାଳରେ, କ୍ଲିନିକ୍ କରିଥିଲେ ଗଞ୍ଜାମ କଟକରେ। ଶୁଭ୍ରଜିତ ସାନଖେମୁଣ୍ଡି ଓ କଟକରେ କ୍ଲିନିକ୍ କରି ଶହ ଶହ ରୋଗୀଙ୍କୁ ପ୍ରତିଦିନ ଦେଖୁଥିଲେ। ଦର୍ଶକ ବନ୍ଧୁ, ଏବଂ ଶୁଭଜିତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ ଆସି ସାରିଥିଲା। ଫେବୃଆରୀରେ ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ କହି ଡାକ୍ତର ସମ୍ମିଳନୀକୁ ଯାଇଥିଲେ ବୋଲି କହିଥିଲେ ଏବଂ ତେଲେଙ୍ଗାନା ପୋଲିସ ଦ୍ୱାରା ମଧ୍ୟ ସେ ଗିରଫ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କେମିତି ନିଜକୁ ନକଲି ଡାକ୍ତର ପରିଚୟ ଦେଇ ରୋଗୀ ଦେଖିଦେଲେ ଏଇ ବ୍ୟକ୍ତି ଜଣକ ଓଡ଼ିଶାରେ ରହି, କେହି କେମିତି ପ୍ରଶ୍ନ କରିପାରିଲେନି? ଏତେ ଦିନ ଧରି କିପରି କାହା ନଜରକୁ ଆସୁନଥିଲେ ଏଇ ଠକ ଡାକ୍ତର ଜଣକ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ।
ମାତ୍ର ଯୁକ୍ତ 2 ପାସ୍ କରି କେମିତି ପାଇଲେ ଡାକ୍ତରୀ ସାର୍ଟିଫିକେଟ୍, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ନକଲି ଡାକ୍ତରଙ୍କ ଚିକିତ୍ସାରେ ରୋଗୀଙ୍କ ସହ ଘଟିନି ତ କୌଣସି ଅଘଟଣ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଏହି ବ୍ୟକ୍ତି ଜଣଙ୍କର, ଏହି ନକଲି ଡାକ୍ତର ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ।
ମୋର କେସ୍ଟା ଏବେ ଅଣ୍ଡର ଜୁଡ଼ିସିଆଲ ଅଛି। ମୁଁ କୌଣସି ଷ୍ଟେଟମେଣ୍ଟ ତା ବିଷୟରେ ଦେବାକୁ ଚାହୁଁନି, ବଟ୍ ମୁଁ ଅନପଢ଼ ନୁହେଁ, ମୁଁ ପାଠ ପଢ଼ିଛି। ଗୋଟେ ମାଇକ୍ରୋବାୟୋଲୋଜି ପିଜି କରିଛି ମୁଁ।
କଟକରେ ଆପଣଙ୍କର କ'ଣ ଅଛି?
କଟକରେ ମୋର କ୍ଲିନିକ୍ ଅଛି। ତାପରେ ମୋର କ୍ୱାଲିଫିକେସନ୍ ହେଉଛି ମୁଁ ମାଇକ୍ରୋବାୟୋଲୋଜି କରିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍। ଆଉ ମୋତେ କ୍ୱାକ୍ ଡକ୍ଟର ବୋଲି କହିବା ପାଇଁ କୁହନ୍ତୁ ନାହିଁ, କାହିଁକିନା ମୁଁ ସେତିକି କ୍ୱାଲିଫାଏଡ଼୍ ଅଛି ଏବେ। କିନ୍ତୁ ମୋର ଭୁଲ ଯଦି ବି, ଯେଉଁ ଜିନିଷଟା ମୁଁ ଭୁଲ କରିଛି, ତାର ମୁଁ କିଛିଟା ପ୍ରୁଫ୍ ଦେବାକୁ ଚାହୁଁଛି, ଯେଉଁଟାକି ମୋତେ କିଛି ସମୟ ମିଳିଲେ ମୁଁ କରିପାରିବି। ଆଉ ଅଣ୍ଡର ଜୁଡ଼ିସିଆଲ ଅଛି, ମୁଁ ମୋର ଜେନ୍ୟୁନିଟି ପ୍ରୁଭ୍ କରିବି।
ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ମୁଁ ଆପଣଙ୍କ ନିକଟରେ ଏ ତଥ୍ୟ ରଖୁଛି, ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଚିକିତ୍ସାରେ ସତରେ ନକଲି ଡାକ୍ତର ଲାଗିଛନ୍ତି କି? ଆମ ଦେଶରେ ଏତେ ନକଲି ଡାକ୍ତର କାହିଁକି? ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି କାହାଣୀ ମାଧ୍ୟମରେ, କିଛି ତଥ୍ୟ ମାଧ୍ୟମରେ ମୁଁ ଏ ସମସ୍ତ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉନ୍ନାଓ, ଉତ୍ତରପ୍ରଦେଶର କାହାଣୀ। 33 ଜଣ ରୋଗୀ ହଠାତ୍ HIV positive ବାହାରିଲେ। ଗୋଟିଏ ଗାଁର HIV ପଜିଟିଭଙ୍କ ସଂଖ୍ୟା ହଠାତ୍ 33 ହେଇଗଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 33 HIV positive ଆସିଲେ କେଉଁଠାରୁ? ତାହେଲେ ମୁଁ ଆପଣଙ୍କ ନିକଟରେ ତା ପର ତଥ୍ୟରେ ଏ କଥାର ପୂର୍ଣ୍ଣ ତଥ୍ୟ ରଖିବି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଏଇ ଗାଁରେ, ଉନ୍ନାଓ ଜିଲ୍ଲାର ଏହି ଗାଁରେ ରାଜେଶ ଯାଦବ, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖିପାରୁଛନ୍ତି, ଏଇ ଗାଁରେ ଏଇ ନିଜକୁ ଡାକ୍ତର ବୋଲି କହୁଥିଲେ। ଗାଁର ଅଧିକାଂଶ ଲୋକ ଗରିବ ଅଟନ୍ତି। ସରକାରୀ ମେଡିକାଲକୁ ଗଲେ ବି ସେମାନେ 100ରୁ 200 ଟଙ୍କା ଭିତରେ ମେଡିସିନ ଦିଅନ୍ତି। ଯେଉଁ ମେଡିସିନ କିଣିବା ପାଇଁ ବା ଔଷଧ କିଣିବା ପାଇଁ ଗାଁ ଲୋକଙ୍କ ପାଖରେ ଟଙ୍କା ନାହିଁ। ଏଇ ଗାଁରେ କିନ୍ତୁ ରାଜେଶ ଯାଦବ 10 ଟଙ୍କାରେ ପ୍ରତ୍ୟେକ ରୋଗୀକୁ ଗୋଟିଏ ଇଞ୍ଜେକ୍ସନ ବି ଦେଉଥିଲେ ଆଉ 3 ପୁଡ଼ିଆ ମେଡିସିନ ବି ଦେଉଥିଲେ ଏବଂ ସାଙ୍ଗରେ କେବଳ 20 ଟଙ୍କା ନେଇଯାଉଥିଲେ। ଗାଁରେ ପ୍ରତ୍ୟେକ ପରିବାର ରାଜେଶ ଯାଦବକୁ ତାଙ୍କ ଘରକୁ ଡାକୁଥିଲେ। ଯେତେ ବଡ଼ ରୋଗ ହେଉନା କାହିଁକି, ରାଜେଶ ଯାଦବ ତାକୁ ଠିକ୍ କରିଦେଉଥିଲେ ବୋଲି ଗାଁ ଲୋକ କହୁଥିଲେ। ସବୁ ରୋଗୀଙ୍କୁ ଗୋଟିଏ ଛୁଞ୍ଚିରେ ଇଞ୍ଜେକ୍ସନ ଦେଇଥିବାରୁ ଗାଁର 33 ଜଣ ରୋଗୀଙ୍କୁ HIV positive ହୋଇଥିଲା। ସେଥିରୁ 10 ଜଣ ରୋଗୀ ମୃତ୍ୟୁବରଣ କରିସାରିଲେଣି। ଏହା ହେଉଛି ଉତ୍ତରପ୍ରଦେଶର କାହାଣୀ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଅସଲି ଡାକ୍ତର 100 ଟଙ୍କା ନେଉଥିଲେ, ଯେ ପ୍ରାଇଭେଟ ଡାକ୍ତର ଥିଲେ ଏଇ ଗାଁରେ, ଏବଂ ନକଲି ଡାକ୍ତର କିନ୍ତୁ 10 ଟଙ୍କା ନେଉଥିଲେ। ସାଧାରଣ ଲୋକମାନେ ଜାଣିପାରିଲେ ନାହିଁ, 10 ଟଙ୍କିଆ ଡାକ୍ତରଙ୍କ ପାଖକୁ ଗଲେ ଏବଂ 100 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ ବୋଲି ଡାକ୍ତରଙ୍କ ପାଖକୁ ଗଲେ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବି, ଯେଉଁ ତଥ୍ୟ ଆପଣଙ୍କୁ ଡରେଇ ଦେଇପାରେ। 2019 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଭାରତ ବିଷୟରେ ଗୋଟିଏ ତଥ୍ୟ ଦେଇଥିଲା। ସେ ତଥ୍ୟଟି କ'ଣ ଥିଲା ଯେ ଭାରତରେ ଯେତେ ମୃତ୍ୟୁ 2018-19ରେ ହୋଇଥିଲା, ସେମାନଙ୍କ ମଧ୍ୟରୁ 19.2% ମୃତ୍ୟୁ ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ହୋଇଥିଲା। ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନକଲି ଡାକ୍ତରଙ୍କ ପାଇଁ ଦେଶରେ ହୋଇଥିବା ମୃତ୍ୟୁ ମଧ୍ୟରୁ ପ୍ରାୟ 20% ଲୋକଙ୍କର ମୃତ୍ୟୁ ନକଲି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ହୋଇଥିଲା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତରେ ବିନା ଡିଗ୍ରୀରେ କେତେ ଜଣ ଡାକ୍ତର ଅଛନ୍ତି ଜାଣିଛନ୍ତି? ଭାରତରେ ବିନା ଡିଗ୍ରୀରେ 10 ଲକ୍ଷ ଡାକ୍ତର ରହିଛନ୍ତି। ଏଇ 10 ଲକ୍ଷ ଡାକ୍ତରମାନଙ୍କ ମଧ୍ୟରୁ 4 ଲକ୍ଷ ହେଉଛନ୍ତି ଯେଉଁମାନେ ମେଡିକାଲ ଆସୋସିଏସନ ଦ୍ୱାରା ସିଧାସଳଖ ଭାବରେ ପଞ୍ଜୀକୃତ କରିଛନ୍ତି, ଆୟୁର୍ବେଦ ଡକ୍ଟର, ୟୁନାନୀ ଡକ୍ଟର, ସିଦ୍ଧ ଡକ୍ଟର ଏବଂ ହୋମିଓପାଥି ଡାକ୍ତର। ଏମାନେ କିନ୍ତୁ କ'ଣ କରିପାରିବେ, ତା ପରବର୍ତ୍ତୀ ତଥ୍ୟରେ ଆପଣ ଜାଣିପାରିବେ। ଆୟୁର୍ବେଦ, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି ଡାକ୍ତର ଚିକିତ୍ସା କରିପାରିବେ, ନିଜର ଔଷଧ ଦେଇପାରିବେ, ଚେରମୂଳି ଦେଇପାରିବେ, କିନ୍ତୁ ଏଲୋପାଥିକ ବା ମଡର୍ଣ୍ଣ ମେଡିସିନ ଏମାନେ ଦେଇପାରିବେ ନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ସମୟରେ ଦେଖିବା ପାଇଁ ମିଳୁଛି, ଏମାନଙ୍କ ମଧ୍ୟରୁ ଅନେକ ଡାକ୍ତର ଏଲୋପାଥିକ ବା ମଡର୍ଣ୍ଣ ମେଡିସିନ ମଧ୍ୟ ଦେଇ ଦେଉଛନ୍ତି। ଏହାରି ମଧ୍ୟରେ ଏ ରୁଲ୍ ସେମାନଙ୍କ ପାଇଁ ରହିଛି, ସେମାନେ ଚିକିତ୍ସା କରିପାରିବେ କିନ୍ତୁ ମଡର୍ଣ୍ଣ ମେଡିସିନ ଦେଇପାରିବେ ନାହିଁ।
ଏହାରି ମଧ୍ୟ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। କିଏ ଦେଇପାରିବ ମେଡିସିନ? ମୁଁ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ଏଲୋପାଥିକ ମେଡିସିନ କେବଳ MBBS କରିଥିବା ଡାକ୍ତର ହିଁ ଦେଇପାରିବେ। ମିନିମମ୍ କ୍ୱାଲିଫିକେସନ ଯଦି MBBS ହେଇଥିବ, ତାହେଲେ ଜଣେ ଏଲୋପାଥିକ ମେଡିସିନ ଦେଇପାରିବ। କିନ୍ତୁ ଏବେ ଘରେ ଘରେ ଡାକ୍ତର ହେଇଯାଉଛନ୍ତି, ମେଡିସିନ ଦୋକାନୀ ମଧ୍ୟ ଡାକ୍ତର ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ WHO ତରଫରୁ ଆଉ କିଛି ତଥ୍ୟ ଦିଆଯାଇଥିଲା, ସେଇ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କାହିଁକି ଭାରତରେ ଅଧିକ ନକଲି ଡାକ୍ତର, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। WHOର ତଥ୍ୟ ଅନୁସାରେ ପ୍ରତ୍ୟେକ ଦେଶରେ 1000 ଲୋକଙ୍କୁ ଜଣେ ଡାକ୍ତର ରହିବା ଦରକାର। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ 1497 ବା ହାରାହାରି 1500 ଲୋକଙ୍କୁ କେବଳ ଜଣେ ଡାକ୍ତର। ଡାକ୍ତରଙ୍କ ସଂଖ୍ୟା ଆମ ଦେଶରେ କେତେ କମ୍ ଆପଣ ଦେଖିପାରୁଛନ୍ତି। 1497 ରୋଗୀଙ୍କୁ ଜଣେ ଡାକ୍ତର ଦେଖୁଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଏବଂ ଏହି ପ୍ରସଙ୍ଗଟି ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ସେ କାହିଁକି ଭାରତରେ ଅଧିକ ନକଲି ଡାକ୍ତର, ତାକୁ ନେଇ ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ପ୍ରତିବର୍ଷ ପ୍ରତି ମେଡିକାଲ କଲେଜରୁ ମାତ୍ର 100ରୁ 150 ଡାକ୍ତର MBBS pass କରି ବାହାରନ୍ତି। ମାତ୍ର 100ରୁ 150 ପିଲା ବାହାରନ୍ତି ପ୍ରତ୍ୟେକ କଲେଜରୁ। ଯଦି କହିବା, ଭାରତର ଜନସଂଖ୍ୟା ତୁଳନାରେ ଏ ସଂଖ୍ୟା ଅତ୍ୟନ୍ତ କମ୍ ଅଟେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା। କିନ୍ତୁ ଡାକ୍ତର ହେବା ପାଇଁ ଅନେକ ଲୋକ ଚାହାନ୍ତି, ଅନେକ ଲୋକଙ୍କ ମନରେ ଥାଏ ଆମେ ଡାକ୍ତର ହେବୁ। ଅଧିକ ଆଶାୟୀ ଅଛନ୍ତି ଡାକ୍ତର ହେବା ପାଇଁ, କିନ୍ତୁ କମ୍ ସିଟ୍ ଅଛି, ସେଇଥିପାଇଁ ଅନେକ ଲୋକ ଡାକ୍ତର ହେଇପାରୁନାହାନ୍ତି। ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁ ତଥ୍ୟରୁ ଏକଥା ପ୍ରମାଣ ହେଇଯିବ। ଦର୍ଶକ ବନ୍ଧୁ, ଏମ୍ସ ଦିଲ୍ଲୀ ହେଉଛି ଭାରତର ଗୋଟିଏ ବହୁତ ଭଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏମ୍ସ ଦିଲ୍ଲୀରେ ପ୍ରତିବର୍ଷ ପାଇଁ ମାତ୍ର 72ଟି ସିଟ୍ ରହିଛି, କିନ୍ତୁ ଆଶାୟୀଙ୍କ ସଂଖ୍ୟା ଆପଣଙ୍କୁ ଡରେଇ ଦେଇପାରେ। 90,000 ପିଲା ଏଇ 72ଟି ସିଟ୍ ପାଇଁ କମ୍ପିଟିସନ୍ କରନ୍ତି ଏବଂ ଏଇ 90,000 ପିଲା ଭିତରୁ କେବଳ 72 ଜଣ ଏମ୍ସ ଦିଲ୍ଲୀରେ ପ୍ରତିବର୍ଷ ନାଁ ଲେଖେଇ ପାରନ୍ତି, ଯାହା ଅନେକ ଲୋକଙ୍କର ମନ ଭାଙ୍ଗି ଦିଏ, ଅନେକ ଲୋକ ଡାକ୍ତର ହେଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଭାରତରେ ଅଧିକ ନକଲି ଡାକ୍ତର? ଉପାନ୍ତ ଅଞ୍ଚଳରେ ବା ଯେଉଁ ଗ୍ରାମାଞ୍ଚଳ ରହିଛି, ସେଇ ଅଞ୍ଚଳରେ 25% ଡାକ୍ତର ପଦବୀ ଖାଲି ରହିଛି, କାରଣ ଉପାନ୍ତ ଅଞ୍ଚଳରେ ଚାକିରି କରିବା ପାଇଁ ଡାକ୍ତରମାନେ ଚାହୁଁନାହାନ୍ତି। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଜାଗାରୁ ପାଠ ପଢୁଥିବା ପିଲାମାନେ ଯାଇ ମାଲକାନଗିରିରେ ରହିବା ପାଇଁ ଚାହୁଁନାହାନ୍ତି। ଅତି କମ୍ ଲୋକ ଚାହୁଁଥିବାରୁ ସେଇ ଅଞ୍ଚଳରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଦର୍ଶକ ବନ୍ଧୁ, ଗାଁ କମ୍ପାଉଣ୍ଡର ଲୋକଙ୍କ ପାଇଁ ଭଗବାନ। ଗାଁରେ ବିନା ପଇସାରେ, କମ୍ ପଇସାରେ ଯିଏ କମ୍ପାଉଣ୍ଡର ଥିବ, ସେ ମେଡିସିନ ମଧ୍ୟ ଲେଖିଦିଏ, ମେଡିସିନ ମଧ୍ୟ ଦେଇଦିଏ, ତାର କିଛି ନଲେଜ ଥାଏ, ଲୋକେ ତାକୁ ଭଗବାନ ବୋଲି ଭାବନ୍ତି। ସେମାନେ କରିବେ ବା କ'ଣ? ତାଙ୍କ ପାଖରେ ତ ଡାକ୍ତର ନାହାନ୍ତି। କମ୍ପାଉଣ୍ଡରକୁ ଡାକ୍ତର ଭାବିବାରେ ସେମାନେ କୌଣସି ପ୍ରକାର ଭୁଲ ମଧ୍ୟ କରନ୍ତି ନାହିଁ। ଆଉ ଏଥିରେ ଭୁଲ ଏଇଥିପାଇଁ ନାହିଁ, କାରଣ ସେମାନଙ୍କ ପାଖକୁ ଭଲ ଡାକ୍ତର ପହଞ୍ଚି ପାରୁନାହାନ୍ତି। କିନ୍ତୁ କମ୍ପାଉଣ୍ଡର ମାନେ ଯଦି ବଡ଼ ବଡ଼ ଚିକିତ୍ସା କରିପାରିବେ, ତାହେଲେ ହେଇପାରେ ରୋଗୀଙ୍କର ମୃତ୍ୟୁ ହୋଇପାରେ। ତେଣୁ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଛି। ମେଡିସିନରେ ଭଲ କରିଦେଲେ ଲୋକେ ଭାବନ୍ତି ସେମାନେ ଭଗବାନ ଅଟନ୍ତି। ମେଡିସିନ ଦୋକାନୀ ଭଲ ଡାକ୍ତର ବୋଲି ଆମେମାନେ ଭାବୁ। ଆମେମାନେ ମେଡିସିନ ଦୋକାନୀଙ୍କୁ ଥଣ୍ଡା ହେଲେ, ଜ୍ୱର ହେଲେ, ଯେକୌଣସି ରୋଗ ହେଲେ ପଚାରି ଦଉ ଯେ ଆପଣ ମେଡିସିନ ଦୁଇଟାର ନାଁ କହିଦିଅନ୍ତୁ, ମୁଁ ନେଇଯିବି। ଡାକ୍ତରଙ୍କ ପାଖକୁ ଯାଇ ଟାଇମ୍ ୱେଷ୍ଟ କିଏ କରିବ? ଡାକ୍ତରଙ୍କ ପାଖକୁ ଯାଇ 500 ଟଙ୍କା କିଏ ଦେବ? ସେଇଥିପାଇଁ ଆମେ ପ୍ରାୟ ମେଡିସିନ ଡାକ୍ତରଖାନାରେ ଥିବା କମ୍ପାଉଣ୍ଡର କିମ୍ବା ଚିହ୍ନା ପରିଚୟ କୌଣସି ମେଡିସିନ ଦୋକାନୀ କିମ୍ବା ମେଡିସିନ ରିପ୍ରେଜେଣ୍ଟେଟିଭ କିମ୍ବା କୌଣସି ମେଡିସିନ ଦୋକାନୀଙ୍କୁ ନେଇ ଆସୁ, ଆମେ ତାଙ୍କୁ ଜଣେ ଭଲ ଡାକ୍ତର ବୋଲି ଚିନ୍ତା କରିଦେଉ। ଦର୍ଶକ ବନ୍ଧୁ, ଏହି ସମୟରେ ଆଦେଶ ହସ୍ପିଟାଲ ଗୋଟିଏ ହରିୟାଣାରେ ରହିଛି, ତାର ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ହରିୟାଣାରେ ରହିଛି ଆଦେଶ ହସ୍ପିଟାଲ ଓ ମେଡିକାଲ କଲେଜ। ଏହାର କ'ଣ ଭୁଲ ରହିଲା? ପିଲା ସେଠାରେ କୋଟି କୋଟି ଟଙ୍କା ଦେଇ ପ୍ରାଇଭେଟ କଲେଜରେ ମେଡିକାଲ ପାଠ ପଢ଼ନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ହସ୍ପିଟାଲରେ ଅଧା ଡାକ୍ତର ନକଲି ଅଟନ୍ତି ବା MBBS କରିନାହାନ୍ତି। ଯେତିକି ରୋଗୀ ରହିଲେ ଡାକ୍ତରଖାନା ଚାଲିବା କଥା, ସେତିକି ରୋଗୀ ମଧ୍ୟ ସେଇ ସ୍ଥାନରେ ନାହାନ୍ତି। ହଠାତ୍ ଗୋଟିଏ ଦିନ କ'ଣ ହେଲା, ନିରୀକ୍ଷଣ ପାଇଁ ଦିଲ୍ଲୀରୁ କେନ୍ଦ୍ର ସରକାରଙ୍କର ଏକ ଟିମ୍ ଏହି ହସ୍ପିଟାଲରେ ଆସି ପହଞ୍ଚିଗଲେ। ଏହି ସମୟରେ ଏହି ଖବର ପହଞ୍ଚିବା ପରେ ପାଖ ଗାଁର ସରପଞ୍ଚଙ୍କ ସହିତ କଥା ହେଇ ଗାଁରୁ ନକଲି ରୋଗୀଙ୍କୁ ଭଡ଼ାରେ ନିଆହେଲା, ନକଲି ରୋଗୀଙ୍କୁ ଭଡ଼ାରେ ନିଆହେଲା ଏବଂ ପ୍ରତି ରୋଗୀଙ୍କୁ ବା ନକଲି ରୋଗୀଙ୍କୁ 2000 ଟଙ୍କା ଦିଆଗଲା ମେଡିସିନ ସରି ଏଇ ହସ୍ପିଟାଲରେ ସିଧାସଳଖ ଭାବରେ ଆଡମିଟ୍ ହେବା ପାଇଁ। ସହରରୁ କିଛି ବଡ଼ ଡାକ୍ତରଙ୍କୁ ଦିନକ ପାଇଁ ଭଡ଼ାରେ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏଇ ବଡ଼ ଡାକ୍ତରଙ୍କୁ ଦିନକ ପାଇଁ 50,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଆଦେଶ ହସ୍ପିଟାଲର ନକଲି କାହାଣୀ।
ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେମିତି ଜାଣିବେ ନକଲି ଡାକ୍ତର? ଏହାର କୌଣସି ନୂଆ ଫର୍ମୁଲା ନାହିଁ କିମ୍ବା କିଛି ବଡ଼ ଫର୍ମୁଲା ନାହିଁ, କିନ୍ତୁ କିଛି ତଥ୍ୟରୁ ଆପଣ ଜାଣିପାରିବେ ଯେ ଇଏ ନକଲି ଡାକ୍ତର ହେଇପାରେ। ଏହାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ। ରେଜିଷ୍ଟ୍ରେସନ ନମ୍ବର ଦେଖି ମଧ୍ୟ ଆପଣ ନକଲି ଡାକ୍ତର ଜାଣିପାରିବେ। କ'ଣ ଜାଣିପାରିବେ? ଆମ ରାଜ୍ୟରେ ପ୍ରାୟ କିଛି ହଜାର ଡାକ୍ତର ରହିଛନ୍ତି। ଯଦି ନକଲି ଡାକ୍ତର ହେଇଥିବେ, ରେଜିଷ୍ଟ୍ରେସନ ନମ୍ବରରେ 1 ଲକ୍ଷ ସଂଖ୍ୟା ଥାଇପାରେ। ଦେଶ ବିଦେଶରେ ଯଦି ଆମେ ଦେଖିବା, ଏମିତି ଅନେକ ନକଲି ଡାକ୍ତରଙ୍କୁ ରେଜିଷ୍ଟ୍ରେସନ ନମ୍ବରରୁ ଧରା ପଡ଼ିଛନ୍ତି। ହେଲେ ରାଜ୍ୟରେ କିଛି ହଜାର ହିଁ ଡାକ୍ତର ଅଛନ୍ତି, ଯାହା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯଦି ନକଲି ଡାକ୍ତର ହେଇଥିବେ, ତେବେ କୌଣସି ଟେଷ୍ଟ କରିବା ପାଇଁ ପ୍ରାୟ କହିବେ ନାହିଁ, ବଡ଼ ବଡ଼ ମେଡିସିନ ଦେଇ ଦେଇପାରନ୍ତି। ଅନ୍ୟପଟେ ଅନାମଧେୟ କ୍ଲିନିକକୁ ଯାଆନ୍ତୁ ନାହିଁ, ନ ଜାଣିଥିବା ନ ଶୁଣିଥିବା ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ। ଦ୍ୱନ୍ଦ୍ୱ ହେଲେ ଆପଣ ପ୍ରଶ୍ନ ପଚାରି ପାରିବେ, କିନ୍ତୁ କାହାର ବିନା ଭରସାରେ କୌଣସି ଡାକ୍ତରଙ୍କ ପାଖକୁ ଆପଣ ଯାଆନ୍ତୁ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଘରେ ଘରେ ଏବେ ଡାକ୍ତର ବାହାରିଲେଣି। ଆମକୁ ଫୋନ୍ କରି ପଚାରିଲେ ଆମେ ବି ଦୁଇଟା ମେଡିସିନ କହିଦେଉଛୁ ଆମର ସାଙ୍ଗସାଥିମାନଙ୍କୁ। ଆମେ ମଧ୍ୟ ଥରେ ଥରେ ମେଡିସିନ ଦୋକାନକୁ ଯାଇ ପଚାରି ଦେଉଛୁ ଯେ ଏଇଥିରେ କେଉଁ ମେଡିସିନ ଖାଇଲେ ହେବ। ସାର୍, ଏ କଥା କେତେ ଭୁଲ ଆଉ କେତେ ଠିକ୍?
ପ୍ରଥମେ ତ ଏଟା କରିବା କଥା ନୁହେଁ। ଗୋଟେ ସେଲ୍ଫ ମେଡିକେସନ କେବେ ବି କରିବା କଥା ନୁହେଁ। ଆପଣ ଜ୍ୱର ଅଛି, ଗୋଟେ ପାରାସିଟାମଲ ଖାଇଦେଲେ ଚଳିବ। ଥଣ୍ଡା ହେଇଛି, ଗୋଟେ ଲିଭୋସେଟ୍ରିଜିନ। ତାଠୁ ଅଧିକା କୌଣସି ମେଡିସିନ ଆପଣ ଖାଇବା କଥା ନୁହେଁ। ସେଟା ଗୋଟେ ମନେ ରଖିବା କଥା, ସବୁ ମେଡିସିନରେ କିଛି କିଛି ସାଇଡ ଇଫେକ୍ଟ ଥାଏ। ଆଉ ଗୁଡେ ଜାଗାରେ ଆମେ ଅନନେସେସାରୀ ମେଡିସିନ ଖାଉ, ଯାହାର ମିନିଂ କିଛି ନାହିଁ। ଆପଣ ରୋଗ କିଛି, ଆପଣ ଖାଆନ୍ତି କିଛି। ଆଉ ଗୋଟେ ହଉଛି ଆମର ଫ୍ରିକ୍ୱେଣ୍ଟ ୟୁଜ ଅଫ ଆଣ୍ଟିବାୟୋଟିକ୍ସ ହେଇଯାଉଛି, ଯୋଉଟା କି ଆପଣ ଓଭର the counter ଯାଇ ଲୋକ ଆଜିଥ୍ରୋମାଇସିନ ମାଗି ଆଣୁଛନ୍ତି, କ୍ଲାଭାମ ମାଗିକି କିଣି ଆଣି ଖାଇ ଦଉଛନ୍ତି। ଦୋକାନୀ ପାଖକୁ ଗଲେ ଛୋଟ ଛୋଟ କଥାରେ ସେମାନେ ଦେଇ ଦଉଛନ୍ତି। ସେଗୁଡା ଦ୍ଵାରା କଣ ହଉଛି କି ଆମର ସେଗୁଡା ତ ଯୋଉ ବ୍ୟାକ୍ଟେରିଆ ଯୋଉଟା ଅଛି, ସେଟା ସୁପର ବଗ୍ସ ହେଇଯାଉଛନ୍ତି। ସେମାନେ ତାକୁ ଏକ୍ସପୋଜ ହେଇକି ଏତେ ପାୱାରଫୁଲ ହେଇଯାଉଛନ୍ତି, ଯୋଉଟା କି ଡ୍ରଗ ରେଜିଷ୍ଟାନ୍ସ ର ଚାନ୍ସେସ୍ ବହୁତ ବଢି ଯାଉଛି। ଇନଫାକ୍ଟ ସେଥିଲାଗି ଆମକୁ ଇଣ୍ଡିଆର ଗୋଟେ ଖରାପ ନାଁ ମିଳିଛି, ସେଟା କହୁଛନ୍ତି ଇଣ୍ଡିଆ ହଉଛି factory of drug resistant bacteria. ଗୋଟେ ସବୁଠୁ ଯୋଉଟା ଅଧିକା ଡ୍ରଗ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ, ତାକୁ ଗୋଟେ କୁହନ୍ତି New Delhi metallo beta lactamase particular resistance ଷ୍ଟ୍ରେନଟା। ସେଟା ନ୍ୟୁ ଦିଲ୍ଲୀରୁ ଡିଟେକ୍ଟ ହେଇଥିଲା ବୋଲି ସାରା ପୃଥିବୀରେ ସେଟା ସବୁଠୁ ନୋଟୋରିୟସ ବ୍ୟାକ୍ଟେରିଆ। ତେଣୁ ସେଗୁଡାକର not only ଆପଣ ସେଲ୍ଫ ହାର୍ମ କରିବେ, ନିଜକୁ କ୍ଷତି କରିବେ। ଆଉ ମିଛୁଆ ରାଧୁଆ ଷ୍ଟୋରି ଜାଣିଥିବେ, ଯେତେବେଳେ ଆପଣଙ୍କର ପ୍ରକୃତରେ ବ୍ୟାକ୍ଟେରିଆଲ ଇନଫେକ୍ସନ ବା ଆଣ୍ଟିବାୟୋଟିକ ନେଲେ, କିନ୍ତୁ ଯେହେତୁ ସେଟା ରେଜିଷ୍ଟାନ୍ସ ଡେଭଲପ କରେ, ରିଅଲ ବ୍ୟାକ୍ଟେରିଆ ଯେତେବେଳେ ଆସେ ସେଟା କାମ କରିବନି। ତେଣୁ ସେଟା ସେଲ୍ଫ ମେଡିକେସନ କିମ୍ବା କୌଣସି ଫାର୍ମାସିରୁ ଆରମ୍ଭ କରି ନେବେନି। କେବଳ ଜ୍ୱର ବଟିକାଟେ ଖାଇ ଦେଇପାରିବେ।
ସାର୍, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଜଣେ ବରିଷ୍ଠ ଚିକିତ୍ସକ, ନିଜ ଜୀବନରେ ଅନେକ ଡାକ୍ତରଙ୍କୁ ଆପଣ ଦେଖିଥିବେ ଏବଂ ଅନେକ ଲୋକଙ୍କୁ ଜାଣିଥିବେ। ଏହି ସମୟରେ ଅନେକ ଲୋକ ବାୟୋଟେକ୍ନୋଲୋଜି କରି ବିଭିନ୍ନ ପ୍ରକାର କଥା କରି ବଡ଼ ବଡ଼ ସହରରେ, ଏମିତିକି ଦିଲ୍ଲୀ ସହରରେ ସାର୍, ଡକ୍ଟର ଲେଖି ମେଡିସିନ ଦେଉଛନ୍ତି, କ୍ଲିନିକ୍ ଖୋଲୁଛନ୍ତି ଏବଂ ଅନେକ ଲୋକ ତାଙ୍କ ପାଖକୁ ଯାଉଛନ୍ତି। ଲୋକ କେମିତି ଜାଣିବେ ଜଣେ ନକଲି ଡାକ୍ତର ନା ଅସଲି ଡାକ୍ତର? ଲୋକଙ୍କ ମନରେ ତ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ଲୋକଙ୍କୁ କେହି ବି ଏମିତିରେ ଠକି ଦେଇପାରେ। ମୁଁ ବି ଯଦି ଆଜି ଗୋଟିଏ କ୍ଲିନିକ୍ ଖୋଲି ବସିବି, କିଛି ଲୋକ ତ ଆସିବେ ମୋ ପାଖକୁ।
ହଁ, ଟିକେ କଥା ହେଲା, ଆପଣ ଯଦି ଏଜୁକେଟେଡ ତ ତାଙ୍କ ସହ କଥାବାର୍ତ୍ତାକୁ ଯେହେତୁ ତାଙ୍କ ବେସିକ ନଲେଜ ନଥିବ ତାଙ୍କର ମେଡିକାଲ ସାଇନ୍ସର, ଯଦି ଆପଣ ଟିକେ ଡେପ୍ଥରେ ତାଙ୍କୁ ପଚାରିବେ, ଡିଫରେଣ୍ଟ ରୋଗ ଉପରେ ପଚାରିବେ, ହୁଏତ ସେମାନେ ଟିକେ ପ୍ରପରଲି ଇଏ କରିବେନି। ମୁଁ ଖାଲି କହିବି, ଯଦି ତାଙ୍କୁ ଲାଗିଲା ଆପଣ ତାଙ୍କର କିଛି ଖାପଛଡ଼ା ଲାଗିଲା, ତାଙ୍କୁ ଟିକେ ଇନଡେପ୍ଥ କ୍ୱେଶ୍ଚିନ୍ ପଚାରନ୍ତୁ। ସେଥିରେ ଆପଣ ଜାଣିଦେଇ ପାରିବେ ଯେ ସେ ଆପଣଙ୍କର ତାଙ୍କର ନଲେଜ କେତେ ଅଛି। ଯଦି ଟିକେ ଡାଉଟ ଲାଗୁଛି, ମୋ ମତେ ସେଠି ଟିକେ କ୍ରସ୍ ଚେକ୍ କରିବେ, ତାଙ୍କୁ ବି କ୍ୱେଶ୍ଚିନ୍ ପଚାରନ୍ତୁ। ଏଇଟା ଆମର ତ ଏଠି କମ ଅଛି। ଆପଣ ଯାହା ଦିଲ୍ଲୀ କଥା କହୁଥିଲେ, ଦିଲ୍ଲୀରେ ମୁଁ ଯାହା ଯେତେ ବର୍ଷ ଥିଲି ମୁଁ ଦେଖିଛି, ନିଜେ ଯାଇ ଜଣଙ୍କ ପାଖରେ ପ୍ରବଳ ଲାଇନ, ଟୋଟାଲ ଜଣେ କ୍ୱାକ୍ ସେ, ତାର କୌଣସି ମେଡିକାଲ ଡିଗ୍ରୀ ନାହିଁ, ତାଙ୍କ ପାଖରେ ଲାଇନ ଦେଖିଲେ ମୁଣ୍ଡ ଖରାପ। ତେଣୁ ସେଗୁଡା ହଉଛି ସେମାନେ ସମୟ କୌଣସି ଉପାୟରେ ଲୋକଙ୍କୁ କନଭିନ୍ସ କରିପାରନ୍ତି। ଯେମିତି ବିଭିନ୍ନ ପ୍ରକାର ଠକ ଅଛନ୍ତି, ଦେଖିଥିବେ ସାଇବର କ୍ରାଇମ ହଉ କିମ୍ବା ଆପଣଙ୍କ ଫ୍ରଡ ଏତେ ହଉଛି, ତେଣୁ ସେମାନେ କିଛି ଲୋକଙ୍କୁ କନଭିନ୍ସ କରିପାରୁଛନ୍ତି। ମିନିମମ୍ ନଲେଜ ତାଙ୍କର ନଥିବ ବି, ତଥାପି
ସାର୍, ଆପଣଙ୍କୁ ଲାଗେନି କି ଯେ ଡାକ୍ତରଙ୍କ ସଂଖ୍ୟା ଆମ ଦେଶରେ, ଆମ ରାଜ୍ୟରେ ବହୁତ କମ, ଆଉ ବହୁତ ଜଣ ଡାକ୍ତର ଉପାନ୍ତ ଅଞ୍ଚଳ ବା ଗାଁକୁ ଯିବାକୁ ଚାହାନ୍ତି ନାହିଁ, ସେଇଥିପାଇଁ ଗାଁରେ ଗୋଟିଏ ଗୋଟିଏ କମ୍ପାଉଣ୍ଡରକୁ ବି ଲୋକ ଭଗବାନ ଭାବନ୍ତି, ତାଠାରୁ ବଡ଼ ଚିକିତ୍ସା କରିନିଅନ୍ତି, ତା ହାତରେ ମରିଗଲେ ବି ଲୋକ ଅଭିଯୋଗ କରନ୍ତି ନାହିଁ? ଡାକ୍ତରଙ୍କ ପାଖରେ ବି ତ ଲୋକ ମରନ୍ତି, ଗୋଟେ କମ୍ପାଉଣ୍ଡରଙ୍କ ପାଖରେ ମରିଗଲା ଅସୁବିଧା କ'ଣ ହେଲା?
ହଁ, ଏଇଟା ତ ଅଛି। ଆପଣ ଯାହା କହିଲେ, ଆମର ଯେହେତୁ ପେରିଫେରିରେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଅଭାବ, ତେଣୁ ସେ କୌଣସି ଡାକ୍ତର ପେରିଫେରି ଯିବାକୁ ଚାହୁଁନାହାନ୍ତି। ମେଜରିଟି ଡାକ୍ତର, ମୁଁ କହୁନି, ଏକଦମ ଇଣ୍ଟିରିୟର କଥା କହୁଛି। ପିଏଚସି ଲେଭେଲ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଯୋଉଟା ସବୁ ହେଲ୍ଥ ସେଣ୍ଟର ଗୁଡା ଅଛି, ସେଠି ଅଧିକାଂଶ ଜାଗାରେ କେବଳ ଫାର୍ମାସିଷ୍ଟ ଚଲାନ୍ତି। ଆପଣ ଠିକ କହୁଛନ୍ତି। କିନ୍ତୁ ଆମର ଏବେ ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି ଫିଲ୍ଅପ୍ କରି ଚାଲିଛି, ମତେ ଲାଗୁଛି another 3-4 years, 5 years down the line ମୁଁ ଏକ୍ସପେକ୍ଟ କରୁଛି ଯେ ଆମର ଆଟଲିଷ୍ଟ ଡାକ୍ତରଙ୍କ ସଂଖ୍ୟା ସଫିସିଏଣ୍ଟ ଥିବେ। ଇଭେନ ପ୍ରତ୍ୟେକ ଜାଗାରେ ଆପଣଙ୍କର ଜେନୁଇନ ଡାକ୍ତର ମିଳିବେ, ଯୋଉମାନେ କ୍ୱାଲିଫାଏଡ, ଏଜୁକେଟେଡ। ତେଣୁ ମତେ ଲାଗୁଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଆଗକୁ ବଢିବ। ପ୍ରୋବାବଲି ଆମକୁ 5-7 ବର୍ଷ ଆଉ ଅପେକ୍ଷା କରିବାକୁ ପଡିବ।
ଆମକୁ ଆଉ 5-7 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏହି ସମୟରେ ସମସ୍ତଙ୍କ ପାଇଁ ଚେତାବନୀ ଯେ ନକଲି ଡାକ୍ତରଙ୍କ ପାଇଁ ସରକାର ଗାଇଡଲାଇନ ବାହାର କରନ୍ତୁ, ପ୍ରତ୍ୟେକ ଜାଗାକୁ ଚେକ୍ କରାଯାଉ, ସେ ଅସଲି ହୁଅନ୍ତୁ କିମ୍ବା ନକଲି, ନକଲି ଡାକ୍ତରଙ୍କୁ ଧରାଯାଉ, ନହେଲେ ଅନେକ ରୋଗୀଙ୍କର ମୃତ୍ୟୁ ହୋଇଯାଇପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆମ ନିକଟରେ ରଖିଲେ। ନକଲି ଡାକ୍ତରଙ୍କ ପ୍ରତି ସାବଧାନ ହେଇ ରୁହନ୍ତୁ।